ନମସ୍କାର, ସଠିକ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ବର୍ତ୍ତମାନ ଯିବା, ଆଜି ଯିବା କଟକ। ଦେଖନ୍ତୁ, ସମୟ ମାତ୍ର 11ଟା 15 ହୋଇଛି। ଦେଖନ୍ତୁ କିଭଳି ବର୍ଷା ଆରମ୍ଭ, ଲୋକମାନେ ଦେଖନ୍ତୁ କିଭଳି ବାଲିକୁଦା ଛକ, ଇଏ ହେଉଛି ବାଲିକୁଦା ଛକ। ଆପଣ କହିବାକୁ ବାଲିକୁଦା ଛକ ନିକଟରେ ଟ୍ରାଫିକ୍ ପାଖର ଦୃଶ୍ୟ ଯେ ଦେଖନ୍ତୁ କିଭଳି ବର୍ଷା ତୁଆକୁ ତୁଆ ହେଉଛି ଏବଂ ଲୋକମାନେ ସବୁ ଗାଡ଼ି ରଖୁଛନ୍ତି ରାସ୍ତା ଉପରେ ଏବଂ ତଳକୁ ପଳାଉଛନ୍ତି। ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଏଭଳି ପରିସ୍ଥିତି ରହୁଛି। ଇଏ ହେଉଛି କଟକର ଭିଜୁଆଲ। ଦେଖନ୍ତୁ, ଧୀରେ ଧୀରେ ଜାମ୍ ମଧ୍ୟ ରହୁଛି। ଦେଖନ୍ତୁ, ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ପୁଣି ଲୋକମାନେ ଧୀରେ ଧୀରେ ବାହାରିଲେଣି ଯିବା ପାଇଁ ତାଙ୍କ ଜାଗା। ଦେଖନ୍ତୁ, କଳା ପୁରା ବାଦଲ ଘେରି ଯାଇଛି ପୁରା। ପଛପଟେ ଦେଖନ୍ତୁ, କଳା ବାଦଲ ପୁରା ଘେରି ଯାଇଛି। ଜୋରସୋର ବର୍ଷା ଉଠେଇଛି। ଇଏ ହେଉଛି କଟକର ଦୃଶ୍ୟ। ଦେଖନ୍ତୁ, ଧୀରେ ଧୀରେ ଲୋକ ଯେଉଁ ଅଫିସରେ ଯାଉଥିଲେ, ସେ ସମୟରେ ବର୍ଷା ହେଲା ଏବଂ ଲୋକମାନେ କିଛି ସମୟ ପାଇଁ ରହିଗଲେ ସେ ଜାଗାରେ। ବାଲିକୁଦା ଛକ ବାମ ପଟେ ଯେଉଁ କମ୍ପ୍ଲେକ୍ସ ରହୁଛି, ରହିଗଲେ। ତାପରେ ମଧ୍ୟ ପୁଣି ଆରମ୍ଭ ହେଲା ବର୍ଷା। ଦେଖନ୍ତୁ, ପୁଣି ଆରମ୍ଭ ହେଲା। କିଛି ସମୟ ପରେ ପୁଣି ଆରମ୍ଭ ହେଉଛି ବର୍ଷା। ଏଭଳି ବର୍ଷା ରହୁଛି। ହୁ ହୁ ହୋଇ ବର୍ଷା ମଧ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ବର୍ଷା, ବର୍ତ୍ତମାନ ସୁଦ୍ଧା 1 ବାଜିଲାଣି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ନେଉନି। 12ଟା 46 ହେଲାଣି, ଏପର୍ଯ୍ୟନ୍ତ ବର୍ଷା ମଧ୍ୟ ହେଉଛି। ଆପଣ ଆବାଜ ଶୁଭୁଥିବ, ଯେଉଁ ଏଇ ଯେଉଁ ମୁଁ କହିଲା ଭିତରେ ଯେଉଁ ଆବାଜ ରହୁଛି ଉପରେ, ଦେଖନ୍ତୁ କିଭଳି ଆବାଜ ରହୁଛି, ଜୋର ଆବାଜ ରହୁଛି। ଇଏ ହେଉଛି ବାଲିକୁଦାର ଦୃଶ୍ୟ। ଦେଖନ୍ତୁ, ବର୍ଷା ହେଉଛି ଏବଂ ଛାଡ଼ି ଯାଉଛି। ଆଜିର ସ୍ପଷ୍ଟ ଭିଜୁଆଲ, କଟକ ବାଲିକୁଦାର ଭିଜୁଆଲ ଆପଣ ଦେଖାଉଛି। ଛାଡ଼ିଗଲା, ଦେଖନ୍ତୁ, ଛାଡ଼ିଗଲା। ଛାଡ଼ିଲା ପରେ ଲୋକ ଯିବା ଆସିବା କଲେ। ଇଏ ହେଉଛି କଟକ ବାଲିକୁଦାର ଦୃଶ୍ୟ। ଦେଖନ୍ତୁ। ନମସ୍କାର, ମୁଁ ନିରଞ୍ଜନ। ଯଦି ଆପଣ ଭଲ ଲାଗୁଛି, ତାହେଲେ ଏ ଭିଜୁଆଲକୁ ସେୟାର କରିବେ ଏବଂ ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ଦେଖିବା ପାଇଁ ନିରଞ୍ଜନ ୟୁଟ୍ୟୁବ୍ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିବେ, ଦେଖିପାରିବେ। ଇଏ ହେଉଛି ଆଜିର ଅପଡ଼େଟ୍ ଖବର ରହୁଛି। ଇଏ ହେଉଛି କଟକର ଖବର। ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ଦେଖୁଥିବେ ଆପଣ, ବର୍ଷା ଜୋର ହେଉଛି। ଏ କଟକର ଦୃଶ୍ୟ, ବାଲିକୁଦା ଦୃଶ୍ୟ। ଗୋଟେ ଜାଗାରେ ମୁଁ ଅଛି। ପ୍ରବଳ ଜୋର ବର୍ଷା, ଯାହାକି ବର୍ଷା ଏତେ ଜୋର ହେଉଛି ଯେ ଆପଣ କଳ୍ପନା ବାହାରେ। ପ୍ରବଳ ଜୋର ବର୍ଷା ହେଉଛି। ଆପଣ ଦେଖାଉଛି, ବର୍ଷା ପଟକୁ ଦେଖାଉଛି ଭିଜୁଆଲ। ଦେଖନ୍ତୁ, ବର୍ଷା ଜୋର ହେଉଛି। ଏବେ ଟିକେ ଛାଡ଼ିଗଲା। ଜୋର ବର୍ଷା ହେଉଥିଲା, ପ୍ରବଳ ଜୋର ବର୍ଷା ହେଉଥିଲା। ଏଠି ଦେଖନ୍ତୁ ବାଲିକୁଦା ଦୃଶ୍ୟ, ବାଲିକୁଦାର ସୁନ୍ଦର ଦୃଶ୍ୟ। ବାଲିକୁଦାର ଦେଖନ୍ତୁ ଛକର ଦୃଶ୍ୟ। ପ୍ରବଳ ଜୋର ହେଉଥିଲା, ଏବେ କମିଯାଇଛି। ବର୍ଷା ହେଉଥିଲା, ଆପଣ କହି ରଖୁଛି ଯେ ମୁଁ ଓଦା ବି ହେଇଗଲି ଆଜ୍ଞା। ବର୍ଷା କ'ଣ କି ଯେଉଁ ବର୍ତ୍ତମାନ ଯେଉଁ ରହୁଛି ପାଗ, ଯେଉଁ ଯେଭଳି ଗରମ ଥିଲା, ଜୋର ଗରମ ଥିଲା, ହଠାତ୍ ବର୍ଷା ହେଉଛି, ଥଣ୍ଡା ପଡ଼ିଯାଇଛି। କିନ୍ତୁ ବର୍ଷା ସମୟରେ ଯେଉଁ ଲୋକମାନେ ଯେଉଁ ଯାଉଛନ୍ତି ସାଇଡ଼୍ରେ, ସେମାନେ ସବୁ ରହିଯାଉଛନ୍ତି, ଗୋଟେ ସାଇଡ଼୍ରେ ରହୁଛନ୍ତି। ମାନେ କହିବାକୁ ଗଲେ ଯେଉଁ ରହୁଛି ଆପଣଙ୍କର ରାସ୍ତା କରରେ, ଯେଉଁ ବାଲିକୁଦା ଯେଉଁ ଟ୍ରାଫିକ୍ କରରେ ଯେଉଁ ରହୁଛି ଆପଣଙ୍କର ଟ୍ରାଫିକ୍ ରହୁଛି ଏବଂ ସର୍ଟକଟ୍ ରହୁଛି, ସେ ଜାଗାରେ ଲୋକମାନେ ସବୁ ବାଧ୍ୟ ହେଇକି ସାଇଡ଼୍ରେ ଆସି ଠିଆ ହେଉଛନ୍ତି। ବର୍ଷା ଛାଡ଼ିଲେ ଯାଉଛନ୍ତି। କିନ୍ତୁ ବର୍ଷା ତାପରେ ତ ବାରମ୍ବାର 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 ଜୋରସୋର ଲାଗି ରହିଛି। ଇଏ ହେଉଛି ଅପଡ଼େଟ୍ ଖବର। ଆଜି ବର୍ଷା ଜୋର ହେଉଛି ଏ କଟକରେ। ଆଉ କେଉଁଠି ହେଉଛି ଆମେ ଜାଣିନୁ, କିନ୍ତୁ ବର୍ଷା ଏଠି ଜୋରସୋର ହେଉଛି। ଅଡ଼ଶପୁର ମଧ୍ୟ ଆମେ ଶୁଣିଥିଲୁ, ଫୋନ୍ କରିଥିଲୁ ଯେ ବର୍ଷା ହେଉଛି। ଏବଂ ଆଉ ଏବେ ଲାଇନ୍ରେ ପଚାରିଦେବା ଯେ କେଉଁଠି କେଉଁଠି ବର୍ଷା ହେଉଛି। ଆପଣ ଲାଇନ୍ରେ ଦେଖିବେ, ପଚାରୁଛି ବର୍ତ୍ତମାନ କେଉଁଠି କେଉଁଠି ବର୍ଷା ହେଉଛି। ଫୋନ୍ ମାଧ୍ୟମରେ ଜଣାପଡ଼ିଯିବ। ରୁହନ୍ତୁ। କେଉଁଠି ବର୍ଷା ହେଉଛି, କେଉଁ କେଉଁ ଜାଗାରେ ସବୁ ପଚାରିଦେବା। ଯେହେତୁ ଯୋଗାଯୋଗ ସବୁ ଅଛି, କେଉଁ କେଉଁ ଜାଗାରେ ବର୍ଷା ହେଉଛି ନ ହେଉଛି ତାର ସବୁ ରହୁଛି, ପ୍ରମାଣ ରହୁଛି। ଦେଖିବା, ପଚାରିଦେବା। ଫୋନ୍ ଲାଗିପାରୁନି, ଏବେ ରଖୁଛି। ଦେଖିବା କେଉଁଠି ବର୍ଷା ହେଉଛି ଦେଖିବା।